ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ଫାଇନାଲି ଏହି ଦିନ ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଯାହାକି ଆଜି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଭୂମିହୀନ ଚାଷୀ ଭାଇ, ତେବେ ଆପଣଙ୍କୁ ପଇସା ମିଳିବ କି ନାହିଁ, ତା ସହିତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଭାଇଙ୍କୁ ପଇସା କେବେ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ବହୁତ ଭାଇମାନଙ୍କର କମେଣ୍ଟ ରହୁଛି ଯେ ସେମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କାରେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ? ତ ଆପଣଙ୍କର ଥିବା ସମ୍ପୂର୍ଣ୍ଣ ଡାଉଟ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିୟର କରିଦେବି। ଏଣୁକରି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ବହୁତ ଚାଷୀ ଭାଇମାନେ କହୁଛନ୍ତି ଯେ ସେମାନେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସାଟି ଆସୁନାହିଁ। କାରଣ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ତ ଆପଣଙ୍କ ଡାଉଟ୍ଟି କ୍ଲିୟର କରିବା ପୂର୍ବରୁ ପ୍ରଥମେ କହି ରଖୁଛି ଯେ ଏ ଅଷ୍ଟମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ଆସିବ ବୋଲି ଆଶା କରାଯାଉଛି। କାରଣ ପୂର୍ବରୁ ସରକାର ଯେତେ ସବୁ ଷଷ୍ଠ କିସ୍ତି ଟଙ୍କା ଦେଇଛନ୍ତି, ସପ୍ତମ କିସ୍ତି ଟଙ୍କା ଦେଇଛନ୍ତି, ସମସ୍ତେ 2000 ଟଙ୍କା ଲେଖାଏଁ ଦେଇଥିଲେ। ତେଣୁକରି ଆଶା କରାଯାଉଛି ନେକ୍ସଟ କିସ୍ତି ସେହିପରି ଭାବରେ 2000 ଟଙ୍କା ଆସିବ ବୋଲି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟତାଧିକାରୀ ଚାଷୀ ଭାଇ ହୋଇଛନ୍ତି, ତ ଆପଣଙ୍କ ଆକାଉଣ୍ଟକୁ ପଇସାଟି ନିହାତି ଭାବରେ ଆସିବ। ଯଦି ଆସୁନାହିଁ, ଆପଣ ଭାବନ୍ତୁ ଯେ ଆପଣଙ୍କର ଡକୁମେଣ୍ଟରେ ରିଭେରିଫାଏ କରନ୍ତୁ, କାରଣ ଆପଣଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ଥାଇପାରେ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସୁନାହିଁ। ତ ଫ୍ରେଣ୍ଡସ୍, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ରିଭେରିଫାଏ କରିଦିଅନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ପାଇପାରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ବହୁତ ଜଲ୍ଦି ଆସିଯିବ।